ଭୋଗରାଇରେ ଭାଙ୍ଗିଲା ଇଂରେଜ ଅମଳରେ ନିର୍ମିତ ଓଡ଼ିଶା କୋଷ୍ଟ କେନାଲର 3 ନମ୍ବର ରେଞ୍ଜ ଭୋଗରାଇ ଲକଗେଟ୍ କବାଟ। ଦୀର୍ଘ ବର୍ଷ ହେଲା ଏହି କବାଟ ବିପଜ୍ଜନକ ଅବସ୍ଥାରେ ଥିବାବେଳେ ଜଳସମ୍ପଦ ବିଭାଗର ଦାୟିତ୍ୱହୀନତା କାରଣରୁ ଏହି କବାଟ ଲୁଣି ପାଣିର ଜୁଆର ମାଡ଼ରେ ନଷ୍ଟ ହୋଇ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଛି। ଫଳରେ ପାର୍ଶ୍ୱବର୍ତ୍ତୀରେ ଥିବା ହଜାର ହଜାର ହେକ୍ଟର ରବି ଧାନ ଚାଷ ଜମିରେ ଲୁଣି ପାଣି ପ୍ରବେଶ କରି ବିପର୍ଯ୍ୟସ୍ତ ଅବସ୍ଥା ସୃଷ୍ଟି କରିଛି। ଏହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି।
କେନାଲରୁ ବର୍ତ୍ତମାନ ଏମିତି ପାଣି ଢୁକୁଛି, ବର୍ତ୍ତମାନ ଧାନ ମୋର ଥୁଡ଼ ବାହାରିଛି, ବର୍ତ୍ତମାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ ଆମର।
ଝଞ୍ଜି ଉପରେ ବସିଛି।
ବର୍ତ୍ତମାନ ଝଞ୍ଜି ବି କୁଟି ଚାଲିଛି ବର୍ଷ ପାଣିକୁ।
ନଦୀ ସଂଯୋଗ ପାର୍ଶ୍ୱରେ ଥିବା କବାଟକୁ ମରାମତି କରିବା ପାଇଁ ବାରମ୍ବାର ଚେଷ୍ଟା କରି ବିଫଳ ହେବା ପରେ କବାଟ ପାର୍ଶ୍ୱରେ ବାଲିବସ୍ତା ପକାଇ ଏହାକୁ ବନ୍ଦ କରାଯାଇଥିଲା। ତେବେ ଗତ 2020ରେ ଜଳସମ୍ପଦ ବିଭାଗର ଜୋବ୍ରାସ୍ଥିତ ମେକାନିକାଲ ଡିଭିଜନ ଏହାର ଦାୟିତ୍ୱ ନେବା ସହ ଏହି କବାଟକୁ ଖୋଲି ମରାମତି କାର୍ଯ୍ୟ କରିଥିଲେ ମଧ୍ୟ ଏହା ସେମିତି ବିପଜ୍ଜନକ ଅବସ୍ଥାରେ ରହିଥିଲା। ସ୍ଥାନୀୟ ଜଳସମ୍ପଦ ବିଭାଗ ଭୋଗରାଇ ଡିଭିଜନ ପକ୍ଷରୁ ଏହାକୁ ଆପାତତଃ ପରିଚାଳନା କରାଯାଉଥିବା ବେଳେ ଲୁଣିପାଣି ଜୁଆର ମାଡ଼ରେ ଏହା ଭାଙ୍ଗି ଯାଇଥିଲା। ଫଳରେ ଭୋଗରାଇ, ଭୁଆବିଲ ଓ ଅନ୍ଧିଆ ଉତ୍ତର ପାର୍ଶ୍ୱ ଚାଷ ଜମିକି ଲୁଣିପାଣି ପ୍ରବେଶ କରିଛି। ଫଳରେ ଅନେକ ଗାଁରେ ହଜାର ହଜାର ହେକ୍ଟର ଚାଷ ଜମି ଏବେ କ୍ଷତିଗ୍ରସ୍ତ ହେବାକୁ ବସିଛି। ଏହାସହ ପ୍ରାୟ 11ଟି ପଞ୍ଚାୟତର ପାଣି ପମ୍ପ ଲୁଣି ପାଣିରେ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଏହାକୁ ନେଇ ସ୍ଥାନୀୟ ଚାଷୀମାନଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଖବର ପାଇ ଜଳସମ୍ପଦ ବିଭାଗ ଏସ୍ଡିଓ ପ୍ରିୟବ୍ରତ ସିଂ, ଭୋଗରାଇ ଡିଭିଜନର କନିଷ୍ଠ ଯନ୍ତ୍ରୀ ବସନ୍ତ କୁମାର ବେହେରା, ଭୋଗରାଇ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରବୀର କୁମାର ଗିରି, ତହସିଲଦାର ସୁଶାନ୍ତ କୁମାର ପଟ୍ଟନାୟକ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିବା ସହ ବାଲିବସ୍ତା ପକାଇ ଏହାକୁ ବନ୍ଦ କରିଛନ୍ତି। ବାଲିଆପାଳରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, 32speak.in।